ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବହୁତ ଟେଷ୍ଟି ରେସିପି। ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆଜିକାଲି କୁଜି ସାରୁ ମାର୍କେଟରେ ବି ମିଳେନି, ସବୁକିଛି ଲୋପ ପାଇଗଲାଣି। ବାଇଚାନ୍ସ କେତେବେଳେ କେମିତି ମିଳିଯାଏ। ମିଳିଗଲେ ଏତେ ଖୁସି ଲାଗେ ଯେ କୁଜି ସାରୁ ଆଜି ମାର୍କେଟକୁ ଆସିଛି। ଦେଖନ୍ତୁ, ମୁଁ ଆଜି କୁଜି ସାରୁ ନେଇକି ଆସିଛି ଆଉ ବହୁତ ବଢ଼ିଆ ସେ ଟମାଟୋ ଦେଇକି ଝୋଳଝୋଳିଆକି ବନେଇଛି ଆମର କୁଜି ସାରୁ ବେସର। ଗରମା ଗରମ ରାଗ ଗରମା ଗରମ ଭାତକୁ ରାଗୁଆ ରାଗୁଆ କୁଜି ସାରୁ ବେସର ଖାଇବା ପାଇଁ ବହୁତ ଭଲ ଲାଗେ। ଆପଣମାନେ ବି ଏମିତି ବନାନ୍ତୁ କୁଜି ସାରୁ ବେସର, ଗରମା ଗରମ ଭାତର ସହିତ ମଜା ଉଠାନ୍ତୁ। ଦେଖନ୍ତୁ, ମୁଁ କେତେ ସହଜ ଭାବରେ ଆଜି କୁଜି ସାରୁ ବେସରଟିକୁ ବନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଚାଲନ୍ତୁ, ଆଜି ମୁଁ ବଢ଼ିଆ ଗୋଟେ ରେସିପି ନେଇକି ଆସିଛି, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଦେଖିପାରୁଥିବେ, ଏଗୁଡ଼ାକ ହେଉଛି ଆମର କୁଜି ସାରୁ। କୁଜି ସାରୁ ଆଜିକାଲି ସବୁ ଲୋପ ପାଇଗଲାଣି। ଆଜିକାଲି କୁଜି ସାରୁ ମିଳିବାରେ ବହୁତ ଅସୁବିଧା ହେଉଛି। ମୁଁ ଏଇଟା କୁଜି ସାରୁଟା ବହୁତ ଦୂରରୁ ମଗେଇକି ଆଣିଛି। ଆମର ମାର୍କେଟରେ ମୁଁ ଦେଖୁଛି ଗୋଟେ ବର୍ଷେ ହେଲା କି କୁଜି ସାରୁ ମୁଁ କେବେ ମିଳିବ, ମୁଁ କୁଜି ସାରୁର ରାଗୁଆ ରାଗୁଆ ବହୁତ ଟେଷ୍ଟି ବେସର ବନେଇବି। ହେଲେ କ'ଣ କରିବି, କୁଜି ସାରୁ ଜମାରୁ ମିଳୁନଥିଲା। ଦେଖ, ଏଇଟା ଏବେ ମୁଁ ଗୋଟେ ଦୂର ଜାଗାରୁ, ମୁଁ ଗୋଟେ ସାଙ୍ଗଙ୍କ ଘରୁ ମଗେଇଛି। କୁଜି ସାରୁ ଖାଇବା ପାଇଁ ସମସ୍ତେ ବହୁତ ପସନ୍ଦ କରନ୍ତି। ମୋତେ ବି ବହୁତ ପସନ୍ଦ କୁଜି ସାରୁ ବେସର। ଏମିତି ଗରମା ଗରମ ଭାତକୁ ରାଗୁଆ ରାଗୁଆ କୁଜି ସାରୁ ବେସର ତ ପୁରା ଜମି ଯାଉଛି ଖାଇଲା ବେଳକୁ। ଏବେ ହିଁ କହିଲା ମାତ୍ରେ ହିଁ ମୋତେ ଖାଇବାକୁ ଇଚ୍ଛା ହେଲାଣି। ମୋର ବହୁତ ପସନ୍ଦ କୁଜି ସାରୁ ବେସର। ଚାଲନ୍ତୁ, ଆମେ ଆଜି ଟମାଟୋ ଦେଇକି କୁଜି ସାରୁର ବେସର ବନେଇବା, ସେଇଟା ବହୁତ ଟେଷ୍ଟି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, କୁଜି ସାରୁକୁ ମୁଁ ଧୋଇ ନେଇଛି, ଧୋଇକି ତାକୁ ଭଲ ଭାବରେ ସଫା କରିଦେଇଛି। ଦେଖନ୍ତୁ, ବହୁତ କ୍ଲିନ୍ ଦେଖାଯାଉଛି। ଚାଲନ୍ତୁ, ଆକୁ ପ୍ରଥମେ ଆମେ ପାଣିରେ ସିଝେଇବା। ଗରମ ପାଣିରେ ପକାଇକି ପ୍ରଥମେ ଭଲ ଭାବରେ ସିଝେଇବା, ତାପରେ ଆମେ କୁଜି ସାରୁର ବେସର ପ୍ରସ୍ତୁତ କରିବା। ଦେଖନ୍ତୁ, କୁଜି ସାରୁ ପାଇଁ ମୁଁ ମସଲା ନେଇଛି ଆମର ଜିରା, ସୋରିଷ, ରସୁଣ, ଆଉ କିଛି ନେଇନି। କେବଳ ଏତିକି ହିଁ ଆମେ ବାଟିବା। ଆଉ ଆମର ଟମାଟୋକୁ ପ୍ୟୁରି ବନେଇବା। ଦେଖନ୍ତୁ, ମୁଁ ବଡ଼ ସାଇଜ୍ 4ଟା ଟମାଟୋ ନେଇଛି। ଏ ଟମାଟୋକୁ ଆମେ ପ୍ୟୁରି ବନେଇବା। ଆପଣମାନେ ଟମାଟୋ ଜାଗାରେ ଆମ୍ବୁଲ ବି ନେଇପାରିବେ, ତେନ୍ତୁଳି ମଣ୍ଡକୁ ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ଟମାଟୋ ଦେଇକି ବନେଇବି। କୁଜି ସାରୁ ବେସର ଟମାଟୋ ଦେଇକି ବନେଇଲେ ମୋତେ ବହୁତ ଭଲ ଲାଗେ। ବହୁତ ଜଣ ଆମ୍ବୁଲ ଦେଇକି ବନାନ୍ତି, କିନ୍ତୁ ମୁଁ ଟମାଟୋ ଦେଇକି ବନେଇବି। ଚାଲନ୍ତୁ, କୁଜି ସାରୁକୁ ଆମେ ବହୁତ ବଢ଼ିଆ ସେ ସିଝେଇ ଦେବା। ଦେଖନ୍ତୁ, କଢ଼େଇକୁ ମୁଁ ବସେଇ ଦେଲିଣି। ସେଥିରେ ଆମର ପାଣିକୁ ଆଡ଼୍ କରିବା। ସ୍ଲାଇଡ଼ ଲୁଣକୁ ଏଥିରେ ଆଡ଼୍ କରିଦେବା। ଲୁଣ ଆଡ଼୍ କଲେ ଆମର ତା'ର କୁଜି ସାରୁର ଚୋପା ବହୁତ ବଢ଼ିଆ ସେ ଛାଡ଼ିବ। ଦେଖନ୍ତୁ, ପାଣି ଆମର ଗରମ ହେଇଗଲାଣି। ସେଥିରେ ଆମର କୁଜି ସାରୁକୁ ପକାଇଦେବା।
ଭଲ ଭାବରେ କଭର୍ କରିଦେବା। ଦେଖନ୍ତୁ, ଆମର ସାରୁ ବହୁତ ବଢ଼ିଆ ସେ ସିଝିଗଲାଣି। ତାକୁ ଆମେ ଅଲଗା ଜାଗାକୁ ବାହାର କରିଦେବା। ଭଲସେ ଚୋପା ଛଡ଼େଇକି ଆମେ ସାରୁକୁ ତରକାରୀ ବନେଇବା। ଦେଖନ୍ତୁ, ବହୁତ ବଢ଼ିଆ ସେ ଆମର ସାରୁ ସିଝି ଯାଇଛି। ଚୋପାକୁ ଛଡ଼େଇବା। ଦେଖନ୍ତୁ, ଆମର କଢ଼େଇ ଗରମ ହେଇଗଲାଣି। ଆମେ ଅଏଲ୍କୁ ଆଡ଼୍ କରିଦେବା। ସେଥିରେ ଆମର ପାନମଧୁରୀ ହାଫ୍ ଚାମଚକୁ ଆଡ଼୍ କରିଦେବା। ସୋରିଷ ହାଫ୍ ଚାମଚକୁ ଆଡ଼୍ କରିଦେବା। କାଟିକି ରଖିଥିବା ପିଆଜକୁ ଦେଇଦେବା। ଭୃସଙ୍ଗ ପତ୍ରକୁ ଦେଇଦେବା। ଭଲ ଭାବରେ ମିଶାଇଦେବା। ପିଆଜରେ ହିଁ ଆମର ଗୋଟେ ଚାମଚ ଲଙ୍କା ପାଉଡ଼ରକୁ ଆଡ଼୍ କରିଦେବା, ଗୋଟେ ଚାମଚ ହଳଦୀ ପାଉଡ଼ରକୁ ଆଡ଼୍ କରିଦେବା। ତାପରେ ଭଲ ଭାବରେ ମିଶାଇଦେବା। ସିଝା ହୋଇଥିବା ଆମର କୁଜି ସାରୁକୁ ଏଥିରେ ଆଡ଼୍ କରିଦେବା। ଭଲ ଭାବରେ ତାକୁ ଆମେ ଏମିତି ମିଶାଇଦେବା। ଅଏଲ୍କୁ ଆଡ଼୍ କରିବା। କୁଜି ସାରୁ ଆମର ଚକିରେ ଯେମିତି ଚିପକିବନି। ଭଲ ଭାବରେ ଭାଜି ହେଇସାରିଲା ପରେ ଆମେ ସେଥିରେ ଆମର ସୋରିଷ ବଟାକୁ ଦେବା। ଦେଖନ୍ତୁ, ଆମର କୁଜି ସାରୁ ବହୁତ ବଢ଼ିଆ ସେ ମସଲାରେ ବି ଭାଜି ହେଇଗଲାଣି। ଆମର କଢ଼େଇରେ ବି କିଛି ବି ଚିପକିନି। ଦେଖନ୍ତୁ, ବହୁତ ବଢ଼ିଆ, ବହୁତ ବଢ଼ିଆ ସେ ଭାଜି ହେଇଯାଇଛି। ଏବେ ସେଥିରେ ଆମର ସୋରିଷ ବଟାକୁ ଦେଇଦେବା। ଦେଖନ୍ତୁ, ଭଲ ଭାବରେ ଆମେ ଆକୁ ମିଶାଇଦେବା।
ସ୍ୱାଦ ଅନୁଯାୟୀ ଲୁଣକୁ ଆଡ଼୍ କରିଦେବା। ଆମର ସୋରିଷ ବଟା ସହିତ ସାରୁ ଆଉ ଟିକେ ବହୁତ ବଢ଼ିଆ ସେ ସିଝିଯିବ। ଆମେ ସାରୁ ସିଝାରେ ବି ଲୁଣ ଆଡ଼୍ କରିଥିଲେ, ତ ଲୁଣ ଦେଖିକି ଦେବେ, ନହେଲେ ଆମର ସାରୁ ତରକାରୀ ଲୁଣିଆ ହେଇଯିବ। ପୁଣି ଆମର ଏମିତି ସୋରିଷରେ ସିଝିବା ପାଇଁ ତାକୁ ପୁଣି ଟିକିଏ କଭର୍ କରିଦେବା। ମସଲାଟା ବହୁତ ବଢ଼ିଆ ସେ ସିଝିଗଲାଣି। ଏବେ ସେଥିରେ ଆମର ଟମାଟୋକୁ ଆଡ଼୍ କରିଦେବା। ଟମାଟୋକୁ ମୁଁ ପ୍ୟୁର୍ କରି ନେଇଛି। ଭଲ ଭାବରେ ମିଶାଇଦେବା। ପୁଣି ତାକୁ ଟିକେ ସିଝିବାକୁ ଦେବା, ଟିକେ କଭର୍ କରିଦେବା। ଆମର ଟମାଟୋ ସିଝିଗଲା ପରେ ଆମେ ପାଣିକୁ ଆଡ଼୍ କରିବା। ଅଳ୍ପ ପାଣିକୁ ଆଡ଼୍ କରିବା। ଦେଖନ୍ତୁ, ଆମର କୁଜି ସାରୁ ତରକାରୀ ବଢ଼ିଆ ସେ ବନିଯାଇଛି। ଗ୍ୟାସ୍କୁ ଅଫ୍ କରିଦେବା। ଆଶା କରୁଛି ଆପଣମାନଙ୍କୁ ଏଇ କୁଜି ସାରୁ ତରକାରୀ ବହୁତ ଭଲ ଲାଗିଥିବ। ନିହାତି ଭାବରେ ଏମିତି ବନାନ୍ତୁ, ଘରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଦେଖନ୍ତୁ, ମୁଁ ମୋର ବାଉଲକୁ ବାହାର କରିଛି କୁଜି ସାରୁ ତରକାରୀ। ଦେଖିପାରୁଥିବେ ଆମର କେତେ ସୁନ୍ଦର ବନିଛି, ତା'ର ଝୋଳଟା ପୁରା ଗାଢ଼ା ଗାଢ଼ା ବନିଛି। ଏମିତି ଗରମା ଗରମ ଭାତ ସହିତ କୁଜି ସାରୁ ତରକାରୀ ଯଦି ମିଳିଯାଏ ନା, ଆପଣଙ୍କର ମୁଡ଼୍ ପୁରା ଫ୍ରେଶ୍ ହେଇଯିବ। ବହୁତ ଖୁସି ଲାଗିବ ଆପଣମାନଙ୍କୁ ଏମିତି କୁଜି ସାରୁ ତରକାରୀ ଖାଇବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ବନିଛି। ଯଦି ଆପଣମାନଙ୍କୁ ଏଇ କୁଜି ସାରୁ ତରକାରୀଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। Bye bye.